Friends and students, I'm Ramhari Sahu. Dear friends, in this lesson we are going to learn how to use must. You know, must is such a modal verb which is widely used in the language of English. But before starting it, I would like to request you, please watch it till its end. So friends, let's start now. ଦେଖନ୍ତୁ, ମଷ୍ଟ ହେଉଛି ଗୋଟେ ଇଂଲିଶ ଭାଷାର ଗୋଟିଏ ମଡାଲ ଭର୍ବ। ଆଉ ଏହାର ବ୍ୟବହାର ଯେତେବେଳେ କି ଷ୍ଟ୍ରଙ୍ଗ ଅବ୍ଲିଗେସନ କିମ୍ବା ଷ୍ଟ୍ରଙ୍ଗ ନେସେସିଟିର ସେନ୍ସ ଆସେ, ସେପରି ସ୍ଥଳେ ଏହାର ବ୍ୟବହାର ହୁଏ। ଓକେ, ଦୁଇଟି ସିଚୁଏସନରେ। ଆଉ ତାର ଓଡ଼ିଆର ଅର୍ଥ ହେଉଛି, ଓଡ଼ିଆ ଦୁଇଟି ସିଚୁଏସନ ଦୁଇଟା ଅର୍ଥରେ, ଦୁଇଟି ଅର୍ଥ ଦୁଇଟି ସିଚୁଏସନରେ ବ୍ୟବହାର ହୁଏ। ଯେତେବେଳେ କି ଏହିଭଳି ସିଚୁଏସନ ଆସେ, ନିଶ୍ଚୟ କୌଣସି କାର୍ଯ୍ୟ କରିବା ଉଚିତ କିମ୍ବା ନିଶ୍ଚୟ କୌଣସି କାର୍ଯ୍ୟ କରିବା, ନିଶ୍ଚୟ କୌଣସି କାର୍ଯ୍ୟ କରିବା ଉଚିତ ଯାହା ନ କରିଲେ ନ ଚଳେ ବା କରିବାକୁ ବାଧ୍ୟ। ଆଉ ଗୋଟିଏ ସିଚୁଏସନ ହେଉଛି ଯେ ନିଶ୍ଚୟ କୌଣସି କାର୍ଯ୍ୟ କରିବା, ଓକେ, ନିଶ୍ଚୟ କୌଣସି କାର୍ଯ୍ୟ କରିବା ଯାହା କରିବାକୁ ବାଧ୍ୟ। ଓକେ, ଯେତେବେଳେ ଏହିଭଳି ସିଚୁଏସନ ଆସିଥାଏ, ସେପରି ସ୍ଥଳେ ଏହି ମଷ୍ଟକୁ ବ୍ୟବହାର ହୁଏ। ଓକେ, ମନେ ରଖନ୍ତୁ, ଇଏ ହେଉଛି ଗୋଟିଏ ଷ୍ଟ୍ରଙ୍ଗ ଅବ୍ଲିଗେସନ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ତାର କିଛି ଷ୍ଟ୍ରକ୍ଚର ଦେଖିନେବା, ତାର ଷ୍ଟ୍ରକ୍ଚର କୋଉଭଳି ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ନେବେ ତାର ଷ୍ଟ୍ରକ୍ଚରରେ ସବଜେକ୍ଟ ନେବେ। ସବଜେକ୍ଟରେ କ'ଣ? I, you, we, she, it, they, we କିମ୍ବା ଯେକୌଣସି ପକ୍ଷୀ, ପଶୁ କିମ୍ବା ବ୍ୟକ୍ତିଙ୍କ ନାଁ, ଯାହାର ବି ଗୋଟେ ଯେକୌଣସି ନାଁ ନେବେ। ତାପରେ ସମସ୍ତଙ୍କ ପାଇଁ ଆପଣ ନେବେ ମଷ୍ଟ ନେବେ, ମଷ୍ଟ। ଓକେ, ଆଉ ଯଦି ଏଠାରେ ଆପଣ ନେଗେଟିଭ ଆସେ, ନେଗେଟିଭ ସେନ୍ସ ଆସେ, ତାହେଲେ ଏଠାରେ ମଷ୍ଟ ନଟ୍ କରିବେ। ଆଉ ୟା ମଷ୍ଟ ନଟ୍ର କଣ୍ଟ୍ରାକ୍ସନ ଫର୍ମ ହେଉଛି ମସଣ୍ଟ, ମସଣ୍ଟ। ଓକେ, ତାପରେ ଏଟା ମନେ ରଖନ୍ତୁ, ଭର୍ବର ଫାର୍ଷ୍ଟ ଫର୍ମ ନେବେ, V1, ଅର୍ଥାତ୍ ଭର୍ବର ଫାର୍ଷ୍ଟ ଆପଣ ଫର୍ମ ନେବେ। ଓକେ, ଯିଏକି ପ୍ରେଜେଣ୍ଟ ସିମ୍ପଲ ବୋଲି କୁହାଯାଏ। ତାପରେ ନେବେ ଅଦର୍ସ। ଏ ଅଦର୍ସରେ କିଛି ବି ଆସିପାରେ, ଆପଣଙ୍କର ଅବଜେକ୍ଟ ଆସିପାରେ କିମ୍ବା ଆପଣଙ୍କର ଆଡଜେକ୍ଟିଭ ପ୍ରୋନାଉନ୍ ଆସିପାରେ, ଆଡଭର୍ବ ଆସିପାରେ, କିଛି ବି ଆସିପାରେ। ଯାହା ବି ଆସିବ ଆପଣ ଏଠାରେ ନେବେ। ତାପରେ ଯଦି କୌଣସି ସେଣ୍ଟେନ୍ସ ଆସେ, ସେଣ୍ଟେନ୍ସ ଅତିରିକ୍ତ ସେଣ୍ଟେନ୍ସ ନେବେ। ଯଦି କୌଣସି ଅତିରିକ୍ତ ସେଣ୍ଟେନ୍ସ ନ ଆସେ, ଡାଇରେକ୍ଟ କେବଳ ଏତିକିରେ ହିଁ ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ କିଛି ୟାର ଏକ୍ଜାମ୍ପଲ୍ସ ନେବା। I must help my friend because he is in a danger. ମୁଁ ମୋ ସାଙ୍ଗକୁ ନିଶ୍ଚୟ ସାହାଯ୍ୟ କରିବା ଉଚିତ ବା ମୁଁ ମୋ ସାଙ୍ଗକୁ ନିଶ୍ଚୟ ସାହାଯ୍ୟ କରିବି। ଅର୍ଥାତ୍ ମୁଁ ଗୋଟେ କର୍ତ୍ତବ୍ୟ ବୋଧ, ମୁଁ ମୋର କରିବା ଉଚିତ, ଯେହେତୁ ମୋର ସେ ହେଉଛି ସାଙ୍ଗ, ଯେ ମୋର ସାଙ୍ଗ, ଯେହେତୁ ମୋ ସାଙ୍ଗଟି ବିପଦରେ ପଡ଼ିଛି, ତେଣୁ ମୁଁ ମୋ ସାଙ୍ଗକୁ ନିଶ୍ଚୟ ସାହାଯ୍ୟ କରିବା ଉଚିତ ବା ମୁଁ ନିଶ୍ଚୟ ମୋ ସାଙ୍ଗକୁ ନିଶ୍ଚୟ ସାହାଯ୍ୟ କରିବି। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର I. Okay, ତାପରେ ମଷ୍ଟକୁ ଆସିଲା ଆପଣଙ୍କର ମଷ୍ଟ, ତାପରେ ଭର୍ବ ଫାର୍ଷ୍ଟ ଫର୍ମ ଆସିଲା, ଓକେ, ଯିଏକି ପ୍ରେଜେଣ୍ଟ ସିମ୍ପଲ, ହେଲ୍ପ। ଓକେ, ତାପରେ ଆସିଲା ଅଦର୍ସ ଯିଏକି my friend. Okay, my friend, others. Okay, ତାପରେ ଆସିଲା କ'ଣ? ଏଇଟା ଅତିରିକ୍ତ ଗୋଟେ ସେଣ୍ଟେନ୍ସ ବ୍ୟବହାର କରାଯାଇଛି ଯାହାକି because he is in danger. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, I must help my friend because he is in a danger. ମୁଁ ମୋ ସାଙ୍ଗକୁ ନିଶ୍ଚୟ ସାହାଯ୍ୟ କରିବି କିମ୍ବା ମୁଁ ମୋ ସାଙ୍ଗକୁ ନିଶ୍ଚୟ ସାହାଯ୍ୟ କରିବା ଉଚିତ, କାରଣ ସେ ବିପଦରେ ପଡ଼ିଛି। ସାଙ୍ଗ ହିଁ ତ ସାଙ୍ଗର ବିପଦରେ ପଡ଼ିଥିଲେ ତ ସାହାଯ୍ୟ କରିବ, ତାର କାମରେ ଆସିବ ନା, ଆଉ କି କାମରେ ଆସିବ? ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ସେଣ୍ଟେନ୍ସ ଦେଖିନେବା। You must obey your teachers. ତୁମେ ତୁମ ଶିକ୍ଷକମାନଙ୍କ କଥାକୁ ମାନିବାକୁ ହେବ, ମାନିବା ଉଚିତ, ନିଶ୍ଚୟ ମାନିବା ଉଚିତ କିମ୍ବା ତୁମେ ତୁମ ଶିକ୍ଷକମାନଙ୍କ କଥାକୁ ନିଶ୍ଚୟ ମାନିବ, ନିଶ୍ଚୟ ମାନିବ କିମ୍ବା ନିଶ୍ଚୟ ମାନିବା ଉଚିତ। ଦୁଇଟି ସେନ୍ସ। ଓକେ, କହିଥିଲେ ଦୁଇଟା ସେନ୍ସରେ ବ୍ୟବହାର ହୁଏ, ନିଶ୍ଚୟ ମାନିବା ଉଚିତ କିମ୍ବା ନିଶ୍ଚୟ ମାନିବ। ଦେଖନ୍ତୁ, ଏଠାରେ ବି ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ଆପଣଙ୍କର ୟୁ, ତାପରେ ମଷ୍ଟକୁ ଆସିଲା ଆପଣଙ୍କର ମଷ୍ଟ, ତାପରେ ଆସିଲା V1 ଯିଏକି ଆପଣଙ୍କର ଅବେ, ଯୋଉ ମାନିବା ଅର୍ଥରେ, ତାପରେ ଆସିଲା ଅଦର୍ସ ଯିଏକି your teacher. Okay, ଅଦର୍ସରେ ଆସିଲା ଆପଣଙ୍କର your teacher. ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, You must obey your teachers. ତୁମେ ତୁମ ଶିକ୍ଷକମାନଙ୍କ କଥାକୁ ନିଶ୍ଚୟ ମାନିବା ଉଚିତ ବା ତୁମେ ତୁମ ଶିକ୍ଷକମାନଙ୍କ କଥାକୁ ନିଶ୍ଚୟ ମାନିବ, ମାନିବାକୁ ବାଧ୍ୟ। ଓକେ, ମାନିବ, ନିଶ୍ଚୟ ମାନିବାକୁ ବାଧ୍ୟ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। We must help the poor. ଆମେ ଗରିବମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବା ଉଚିତ ବା ଆମେ ଆମ ଆମେ ଗରିବମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବା। ଓକେ, ନିଶ୍ଚୟ ସାହାଯ୍ୟ କରିବା ଗରିବମାନଙ୍କୁ। ଓକେ, ଯଦି ଆମେ ଗରିବମାନଙ୍କୁ ସାହାଯ୍ୟ ନ କରିବା, ତାହେଲେ ଆଉ କରିବ କିଏ? ଓକେ, ତେଣୁ ଇଏ ହେଉଛି ଗୋଟେ ଅବ୍ଲିଗେସନ୍, ଗୋଟେ ଷ୍ଟ୍ରଙ୍ଗ ଅବ୍ଲିଗେସନ୍ ଯେ ନିଶ୍ଚୟ କରିବା ଉଚିତ। ଏଠାରେ ଚାହିଁଲେ ଆପଣ ସୁଡ୍ ମଧ୍ୟ, ସୁଡ୍ କିମ୍ବା ଅଟ୍ ଟୁ ମଧ୍ୟ ବ୍ୟବହାର କରିପାରିବେ। ଏମାନଙ୍କ ମଧ୍ୟରେ ଏ ଯେଉଁ ମଷ୍ଟ ଜାଗାରେ ଆପଣ ସୁଡ୍ କିମ୍ବା ଅଟ୍ ଟୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ତାର ଅର୍ଥ କେବଳ ଆଉ କ'ଣ? କରିବା ଉଚିତ, କରିବା ଉଚିତ କେବଳ। ଓକେ, ଏତେ ଷ୍ଟ୍ରଙ୍ଗ ନୁହଁ, ସେଇ ଅବ୍ଲିଗେସନଟି ଷ୍ଟ୍ରଙ୍ଗ ନୁହଁ। କେବଳ ଅବ୍ଲିଗେସନର ବ୍ୟବହାର ହୁଏ, କିନ୍ତୁ ଷ୍ଟ୍ରଙ୍ଗ ଅବ୍ଲିଗେସନ ନୁହଁ। କିନ୍ତୁ ମଷ୍ଟର ବ୍ୟବହାର ହେଉଛି କ'ଣ? ଷ୍ଟ୍ରଙ୍ଗ ଅବ୍ଲିଗେସନ ଯେ ନିଶ୍ଚୟ କରିବା ଉଚିତ। ସିଏ କେବଳ ଉଚିତ, ଇଏ ହେଉଛି ନିଶ୍ଚୟ କରିବା ଉଚିତ। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ୱି, ତାପରେ ମଷ୍ଟକୁ ଆସିଲା ଆପଣଙ୍କର ମଷ୍ଟ, ତାପରେ ହେଲ୍ପ ଆସିଲା ଆପଣ V1 ଆସିଲା, ଭର୍ବ ଫାର୍ଷ୍ଟ ଫର୍ମ ଯିଏକି ଆପଣଙ୍କର ହେଲ୍ପ, ତାପରେ ଆସିଲା ଅଦର୍ସରେ ଯିଏକି ଆପଣଙ୍କର ଦ ପୁଅର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଆପଣଙ୍କର "We must help the poor." ଆମେ ଗରିବମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବା ଉଚିତ ବା ଆମେ ଗରିବମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ। ଓକେ, ନିଶ୍ଚୟ ସାହାଯ୍ୟ କରିବୁ, ଅର୍ଥାତ୍ 100% ଆମେ ସାହାଯ୍ୟ କରିବୁ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। Deepak must go home now. Deepak ବର୍ତ୍ତମାନ ଘରକୁ ନିଶ୍ଚୟ ଯିବା ଉଚିତ ବା ଦୀପକ ନିଶ୍ଚୟ ଘରକୁ ଯିବ ବର୍ତ୍ତମାନ। ଓକେ, ଦୀପକ ବର୍ତ୍ତମାନ ଘରକୁ ନିଶ୍ଚୟ ଯିବା ଉଚିତ ବା ଦୀପକ ବର୍ତ୍ତମାନ ଘରକୁ ନିଶ୍ଚୟ ଯିବ। ଓକେ, ଇଏ ହେଉଛି ଗୋଟେ ଷ୍ଟ୍ରଙ୍ଗ ଅବ୍ଲିଗେସନ ଯେ ନିଶ୍ଚୟ ଯିବା ଉଚିତ ଏବଂ ନିଶ୍ଚୟ ସେ ଯିବ। ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟ, ଯିଏକି ଆପଣଙ୍କର ଦୀପକ, ତାପରେ ମଷ୍ଟକୁ ଆସିଲା ଆପଣଙ୍କର ମଷ୍ଟ, ତାପରେ ଆସିଲା V1 ଯିଏକି ଆପଣଙ୍କର ଗୋ, ଭର୍ବ ଫାର୍ଷ୍ଟ ଫର୍ମ, ତାପରେ ଆସିଲା କ'ଣ? ହୋମ୍ ନାଉ। ଓକେ, ଅଦର୍ସ ଆସିଲା କ'ଣ? ହୋମ୍ ନାଉ। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Deepak must go home now." Deepak ବର୍ତ୍ତମାନ ଘରକୁ ଯିବା ନିଶ୍ଚୟ ଯିବା ଉଚିତ ବା ଦୀପକ ବର୍ତ୍ତମାନ ଘରକୁ ନିଶ୍ଚୟ ଯିବ। ଓକେ, ନିଶ୍ଚୟ ଯିବ, ତାକୁ ନିଶ୍ଚୟ ଯିବାକୁ ହେବ ବା ସେ ନିଶ୍ଚୟ ଯିବ। ଓକେ, ବାଧ୍ୟତାମୂଳକ ଯେ ସେ ନିଶ୍ଚୟ ଯିବ। ତ ଚାଲନ୍ତୁ ଆହୁରି ଦେଖିନେବା। ହି ମସଣ୍ଟ। ଦେଖନ୍ତୁ, ଏଠାରେ ମୁଁ କହିଥିଲି କ'ଣ? ଇଏ ହେଉଛି negative form. He mustn't tell a lie. ସେ ନିଶ୍ଚୟ ମିଛ କହିବା ଉଚିତ ନୁହେଁ। ଅର୍ଥାତ୍ ଯେ ଏମିତି ଗୋଟେ ଅବ୍ଲିଗେସନ ରହିଛି, ଏମିତି ଗୋଟେ ଷ୍ଟ୍ରଙ୍ଗ ଅବ୍ଲିଗେସନ ରହିଛି ଯେ ସେ ମିଛ କହିବା ଆଦୌ ଠିକ ନୁହଁ ବା ସେ ନିଶ୍ଚୟ ମିଛ କହିବ ନାହିଁ ବା ନିଶ୍ଚୟ ମିଛ କହିବା ଉଚିତ ନୁହେଁ। ଦେଖନ୍ତୁ, ଏଠାରେ କ'ଣ ମସଣ୍ଟ କୁହାଯାଇଛି। ମସଣ୍ଟ, ମଷ୍ଟ ନଟ୍ର କଣ୍ଟ୍ରାକ୍ସନ ଫର୍ମ ହେଉଛି ମସଣ୍ଟ। ୟାକୁ ପ୍ରନାଉନ୍ସ କରିବେ ମସଣ୍ଟ। ଓକେ, ମସଣ୍ଟ। ଓକେ, ଦେଖନ୍ତୁ, ତ ଏଠାରେ ଦେଖନ୍ତୁ, ଆପଣ ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏକି ହି, ତାପରେ ଆସିଲା ମଷ୍ଟକୁ ଆସିଲା ଯିଏ ନେଗେଟିଭ ଫର୍ମ ଇଏ ମସଣ୍ଟ, ତାପରେ V1 verb first form ଯିଏକି ଆପଣ ଟେଲ୍, ତାପରେ ଅଦର୍ସ ହେଲା ଆପଣ କ'ଣ? ଲାଇ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣ ରହିଲା "He mustn't tell a lie." ସେ ନିଶ୍ଚୟ ମିଛ କହିବା ଉଚିତ ନୁହେଁ। ଓକେ, କିମ୍ବା ସେ ନିଶ୍ଚୟ ମିଛ କହିବ ନାହିଁ। ଓକେ, ଇଏ ଗୋଟେ ଷ୍ଟ୍ରଙ୍ଗ ଅବ୍ଲିଗେସନ, ଯେଉଁ ଗୋଟେ ପ୍ରହିବିଟେସନ ଯେ ଏଇଟା କହିବା ମନା, ମିଛ କହିବା ଗୋଟେ ମନା, ସେଟା ଅନାବଶ୍ୟକ ଜିନିଷ, କହିବା ଉଚିତ ନୁହେଁ, ନିଶ୍ଚୟ କହିବା ଉଚିତ ନୁହେଁ, ଏଟା କହିବା ମନା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। We mustn't go against the law. ଆମେ ଆଇନ ବିରୋଧରେ ନିଶ୍ଚୟ ଯିବା ଉଚିତ ନୁହେଁ ବା ଆମେ ଆଇନ ବିରୋଧରେ ନିଶ୍ଚୟ ଯିବା ନାହିଁ, ନିଶ୍ଚୟ ଯିବା ନାହିଁ ବା ନିଶ୍ଚୟ ଯିବା ଉଚିତ ନୁହେଁ। ଓକେ, ଦେଖନ୍ତୁ, ଅର୍ଥାତ୍ ଗୋଟେ ଷ୍ଟ୍ରଙ୍ଗ ଅବ୍ଲିଗେସନ ରହିଛି, ଇଏ ଗୋଟେ ପ୍ରହିବିଟେସନ, ଗୋଟେ ନିଷେଧ ଯେ ଏଇ କାର୍ଯ୍ୟଟି କରିବା ଉଚିତ ନୁହେଁ, ଗୋଟେ ଷ୍ଟ୍ରଙ୍ଗ ଅବ୍ଲିଗେସନ, ଗୋଟେ କରିବା ଉଚିତ ନୁହଁ। ଆଇନ ବିରୋଧରେ ଯିବାଟା ଅନୁଚିତ ଜିନିଷ। ଆଉ ଏ ଅନୁଚିତ ଜିନିଷଟା ଗୋଟେ ଷ୍ଟ୍ରଙ୍ଗରେ କୁହାଯାଇଛି ଯେ ଏଟା କରିବା ଆଦୌ ଉଚିତ ନୁହେଁ ବା ଗୋଟେ କରିବା ନିଶ୍ଚୟ ଉଚିତ ନୁହେଁ। ଓକେ, ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ୱି, ତାପରେ ଆସିଲା କ'ଣ? ମଷ୍ଟକୁ ଆସିଲା ମଷ୍ଟ, ଯିଏକି ଆପଣ ନେଗେଟିଭ ସେନ୍ସ ରହିଛି, ତେଣୁ ଏଟା ମସଣ୍ଟ କରାଯାଇଛି। ଓକେ, ତାପରେ ଆସିଲା ଭର୍ବ ଫାର୍ଷ୍ଟ ଫର୍ମ ଯିଏକି ଆପଣଙ୍କର ଗୋ, ତାପରେ ଆସିଲା ଅଦର୍ସ ଯିଏକି ଏଗେନ୍ଷ୍ଟ ଦ ଲ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "We mustn't go against the law." ଆମେ ଆଇନ ବିରୋଧରେ ନିଶ୍ଚୟ ଯିବା ଉଚିତ ନୁହେଁ ବା ଆମେ ଆଇନ ବିରୋଧରେ ନିଶ୍ଚୟ ଯିବା ନାହିଁ, ଅର୍ଥାତ୍ ଯିବା ନିଷେଧ, ଆମେ ଯିବା ଉଚିତ ନୁହେଁ, ଆଦୌ ଯିବା ଉଚିତ ନୁହେଁ, ଗୋଟେ ନିଷେଧ ଏଇଟା ଗୋଟେ ବେଆଇନ କାର୍ଯ୍ୟ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଲାଷ୍ଟ ୱାନ୍ ଦେଖିନେବା। I must play cricket tomorrow.
ମୁଁ କାଲି ନିଶ୍ଚୟ କ୍ରିକେଟ ଖେଳିବା ଉଚିତ ବା ମୁଁ କାଲି ନିଶ୍ଚୟ କ୍ରିକେଟ ଖେଳିବି। ଓକେ, ଅର୍ଥାତ୍ ମୁଁ ନିଶ୍ଚୟ କାଲି କ୍ରିକେଟ ଖେଳିବି, ନିଶ୍ଚୟ କ୍ରିକେଟ ଖେଳିବି। ଇଏ ଗୋଟେ ଷ୍ଟ୍ରଙ୍ଗ ଅବ୍ଲିଗେସନ୍ ରହିଛି, ଗୋଟେ ନେସେସିଟି ରହିଛି ଯେ ମୁଁ କାଲି ନିଶ୍ଚୟ ଖେଳିବି। ମୁଁ ଗୋଟେ ଡିଟରମାଇନ୍ କରିଦେଇଛି, ଗୋଟେ ପ୍ରତିଜ୍ଞା କରିଛି ଯେ ମୁଁ ନିଶ୍ଚୟ କାଲି ଖେଳିବି। ଓକେ, ଦେଖନ୍ତୁ, ଏଠାରେ ବି ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ଆଇ, ତାପରେ ମଷ୍ଟକୁ ଆସିଲା ଆପଣଙ୍କର ମଷ୍ଟ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଯିଏକି ଆପଣଙ୍କର ପ୍ଲେ, ତାପରେ ଅଦର୍ସରେ ଆସିଲା କ୍ରିକେଟ ଟୁମାରୋ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "I must play cricket tomorrow." ମୁଁ କାଲି ନିଶ୍ଚୟ କ୍ରିକେଟ ଖେଳିବା ଉଚିତ ବା ମୁଁ କାଲି ନିଶ୍ଚୟ କ୍ରିକେଟ ଖେଳିବି। ଓକେ, ଦୁଇଟି ସେନ୍ସ। ଓକେ, ସୋ ଫ୍ରେଣ୍ଡସ୍, ଏହିଭଳି ରହିଛି ଏମାନଙ୍କର ବ୍ୟବହାର। ତ ଚାଲନ୍ତୁ ବର୍ତ୍ତମାନ ଗୋଟେ ରିଭ୍ୟୁ କରିନେବା। I must help my friend because he is in a danger. ମୁଁ ମୋ ସାଙ୍ଗକୁ ନିଶ୍ଚୟ ସାହାଯ୍ୟ କରିବା ଉଚିତ ବା ମୁଁ ମୋ ସାଙ୍ଗକୁ ନିଶ୍ଚୟ ସାହାଯ୍ୟ କରିବି, ଅର୍ଥାତ୍ ମୁଁ 100% ସାହାଯ୍ୟ କରିବି, ଯେହେତୁ ମୋର ସେ ସାଙ୍ଗ। ଯଦି ସାଙ୍ଗ ସାଙ୍ଗକୁ ସାହାଯ୍ୟ ନ କରେ ତ କରିବ କିଏ? ଓକେ, ତ ଚାଲନ୍ତୁ ଆଉ ଦେଖିନେବା। You must obey your teachers. ତୁମେ ତୁମ ଶିକ୍ଷକମାନଙ୍କ କଥାକୁ ନିଶ୍ଚୟ ମାନିବା ଉଚିତ ବା ତୁମେ ତୁମ ଶିକ୍ଷକମାନଙ୍କ କଥାକୁ ନିଶ୍ଚୟ ମାନିବ। ୟା ବାଧ୍ୟତାମୂଳକ ଯେ ତୁମେ ନିଶ୍ଚୟ ମାନିବ। Okay, we must help the poor. ଆମେ ଗରିବମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବା ଉଚିତ ବା ଆମେ ଗରିବମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ। ଅର୍ଥାତ୍ ଗୋଟେ ଷ୍ଟ୍ରଙ୍ଗ ଅବ୍ଲିଗେସନ୍ ଗୋଟେ ରହିଛି ଏବଂ ଗୋଟେ ଡିଟରମାଇନ୍ କରିଛୁ, ଆମେ ଗୋଟେ ପ୍ରତିଜ୍ଞା କରିଛୁ ଯେ ଆମେ ନିଶ୍ଚୟ ଗରିବମାନଙ୍କୁ ସାହାଯ୍ୟ କରିବୁ ବା ନିଶ୍ଚୟ ସାହାଯ୍ୟ କରିବା ଉଚିତ, ଆମର ଗୋଟେ କର୍ତ୍ତବ୍ୟ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। Deepak must go home now. Deepak ବର୍ତ୍ତମାନ ଘରକୁ ନିଶ୍ଚୟ ଯିବା ଉଚିତ ବା ଦୀପକ ବର୍ତ୍ତମାନ ଘରକୁ ନିଶ୍ଚୟ ଯିବ, ତାକୁ ଯିବାକୁ ବାଧ୍ୟ, ସେ ନିଶ୍ଚୟ ଯିବ। ଓକେ, ଯିବାକୁ ବାଧ୍ୟ ଏବଂ ସେ ନିଶ୍ଚୟ ଯିବ। ଓକେ, ତ next, he mustn't tell a lie. ସେ ନିଶ୍ଚୟ ମିଛ କହିବା ଉଚିତ ନୁହେଁ ବା ସେ ନିଶ୍ଚୟ ମିଛ କହିବ ନାହିଁ। ବା ଅର୍ଥାତ୍ ହେଉଛି ଗୋଟେ ଇଏ ହେଉଛି କ'ଣ, ଗୋଟେ ନିଷେଧ, ଗୋଟେ ପ୍ରୋହିବିଟେସନ୍, ଗୋଟେ ଇଏ କରିବା ଉଚିତ ନୁହେଁ, ମିଛ କହିବା ଗୋଟେ ଠିକ୍ ନୁହଁ। ତେଣୁ ଗୋଟେ ପ୍ରୋହିବିଟେସନ୍, ଗୋଟେ ମିଛ କହିବା ଗୋଟେ ଭୁଲ କାର୍ଯ୍ୟ। ତେଣୁ ଏଠାରେ ସେ ନିଶ୍ଚୟ କହିବା ଉଚିତ ନୁହେଁ ବା ସେ ନିଶ୍ଚୟ କହିବ ନାହିଁ, ମିଛ କହିବ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। We mustn't go against the law. ଆମେ ଆଇନ ବିରୋଧରେ ନିଶ୍ଚୟ ଯିବା ଉଚିତ ନୁହେଁ ବା ଆମେ ଆଇନ ବିରୋଧରେ ନିଶ୍ଚୟ ଯିବୁ ନାହିଁ। ଓକେ, ଯେହେତୁ ଆଇନ ବିରୋଧରେ ଯିବା ଗୋଟେ ଅନୁଚିତ, ଗୋଟେ ଅପରାଧ, ଯିବା ଅପରାଧ, ଗୋଟେ ବେଆଇନ କାର୍ଯ୍ୟ, ତେଣୁ ଆଇନ ବିରୋଧରେ ଆମେ ଯିବା ଉଚିତ ନୁହେଁ। ଏଟା ଗୋଟେ ପ୍ରୋହିବିଟେସନ୍, ଗୋଟେ ନିଷେଧ। ଓକେ, ବେଆଇନ କାର୍ଯ୍ୟ। ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। I must play cricket tomorrow. କାଲି ମୁଁ ନିଶ୍ଚୟ କ୍ରିକେଟ ଖେଳିବି ବା ମୁଁ କାଲି ନିଶ୍ଚୟ କ୍ରିକେଟ ଖେଳିବା ଉଚିତ। Okay, so friends, I hope you understood whatever I taught in this lesson. So friends, ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି ମଷ୍ଟର ବ୍ୟବହାର, ତାହେଲେ ମଷ୍ଟକୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ ଯେତେବେଳେ ୟାର ସିଚୁଏସନ୍ ଆସିଥାଏ, ତାହେଲେ ଏହି ମଷ୍ଟକୁ ବ୍ୟବହାର କରନ୍ତୁ। ୟାର ସିଚୁଏସନ୍ ତ ପ୍ରତିଦିନ ଆସିଥାଏ। ଓକେ, ପ୍ରତିଦିନ ଆସିଥାଏ, ତାହେଲେ ତେଣୁ ଏଟାକୁ ୟାକୁ ଅଭ୍ୟାସ କରି ତାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, ଯଦି କିଛି ଅବୁଝା ରହିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ପୁଣି ରିପ୍ଲେ କରି ଦେଖନ୍ତୁ, ଦେଖିନିଅନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣ ଗୋଟେ ଲାଇକ୍ ଆମ ପାଇଁ ଗୋଟେ ଆମକୁ ପ୍ରେରଣା ଯୋଗାଇବ ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବା ପାଇଁ। ଓକେ, ସୋ ଫ୍ରେଣ୍ଡସ୍, ଆଉ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତ ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ, ଆଉ ଫ୍ରେଣ୍ଡସ୍, ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଗୋଟେ ଗୋଟେ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ଆମର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବର୍ତ୍ତମାନ ହିଁ କରିଦିଅନ୍ତୁ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.